କଳାହାଣ୍ଡି କେସିଙ୍ଗା ଡକାୟତି ଘଟଣାର ପର୍ଦ୍ଦାଫାଶ। ଡକାୟତି ଘଟଣାରେ 7 ଜଣଙ୍କୁ ଗିରଫ କରିବା ସହିତ 4ଟି ମୋବାଇଲ, 2ଟି ବାଇକ୍ ଏବଂ ନଗଦ 1,12,000 ଟଙ୍କା ଜବତ କରିଛି ପୋଲିସ। କଳାହାଣ୍ଡି କେସିଙ୍ଗା ସହରର ଉଦ୍ୟୋଗପତି ସୁବାସ ଅଗ୍ରୱାଲଙ୍କ ଘରେ ଗତ ମେ 29 ତାରିଖରେ ରାତି ଅଧିଆ ମାରଣାସ୍ତ୍ର ଦେଖାଇ ଲୁଟ୍ ହୋଇଥିଲା। ଘର ଲୋକଙ୍କୁ ବାନ୍ଧି 6 ଲକ୍ଷ ଟଙ୍କାର ନଗଦ ରାଶି ଓ ବହୁ ସୁନା ଅଳଙ୍କାର ଲୁଟ୍ କରିଥିଲେ ଲୁଟେରା। ଏହି ଘଟଣାରେ ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ପୋଲିସ ଗିରଫ କରିଛି। ମୋବାଇଲ, ଡକାୟତି ପାଇଁ ବ୍ୟବହୃତ ଛୁରୀ, ରଡ୍, ବାଇକ୍ ଆଦି ଜବତ କରିଥିବା ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। କଳାହାଣ୍ଡି କେସିଙ୍ଗା ଡକାୟତି ଘଟଣାର ପର୍ଦ୍ଦାଫାଶ। ଡକାୟତି ଘଟଣାରେ 7 ଜଣଙ୍କୁ ଗିରଫ କରିବା ସହିତ 4ଟି ମୋବାଇଲ, 2ଟି ବାଇକ୍ ଏବଂ ନଗଦ 1,12,000 ଟଙ୍କା ଜବତ କରିଛି ପୋଲିସ। କଳାହାଣ୍ଡି କେସିଙ୍ଗା ସହରର ଉଦ୍ୟୋଗପତି ସୁବାସ ଅଗ୍ରୱାଲଙ୍କ ଘରେ ଗତ ମେ 29 ତାରିଖରେ ରାତି ଅଧିଆ ମାରଣାସ୍ତ୍ର ଦେଖାଇ ଲୁଟ୍ ହୋଇଥିଲା। ଘର ଲୋକଙ୍କୁ ବାନ୍ଧି 6 ଲକ୍ଷ ଟଙ୍କାର ନଗଦ ରାଶି ଓ ବହୁ ସୁନା ଅଳଙ୍କାର ଲୁଟ୍ କରିଥିଲେ ଲୁଟେରା। ଏହି ଘଟଣାରେ ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ପୋଲିସ ଗିରଫ କରିଛି। ମୋବାଇଲ, ଡକାୟତି ପାଇଁ ବ୍ୟବହୃତ ଛୁରୀ, ରଡ୍, ବାଇକ୍ ଆଦି ଜବତ କରିଥିବା ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି।